ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣଙ୍କୁ ଯଦି ଇଚ୍ଛା ହେଉଛି ସବସ୍କ୍ରାଇବ୍ କରିବାକୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଇଚ୍ଛା କ'ଣ କରିବେ, ଆଉ ଲାଇକ୍ କରିବେ କି ଡିସଲାଇକ୍ କରିବେ, ଆଉ ଭଲ ନ ଲାଗିଲେ ଆପଣଙ୍କ ଇଚ୍ଛା। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଏ ଦିଦି ମା କାଜିବା ପାଇଁ ଜେଜେମାକୁ ଲୁଗା ବାନ୍ଧି ଦଉଛନ୍ତି। ଜେଜେମା, ଆଜି କୁଆଡ଼େ ଯିବ ଗାଁକୁ?
ହଁ।
ଆମ ପାଇଁ କଣ ଆଣିବା?
ଆଉ ଆସିବି ନାଇଁ ଲୋ।
ଆଉ ରଜ ଦିନକୁ ଆସିବାନି, ଆମକୁ ଛାଡ଼ି ଦେଇଯିବ?
ହଁ।
ଏଇ ଜେଜେମା ଯାଉଛି, ଆମେ କାନ୍ଦିମୁ।
ଦେଖନ୍ତୁ, ଜେଜେମା ଏବେ ନୂଆ ଲୁଗା ପିନ୍ଧିଛନ୍ତି ଆଉ ଆଜି ଗାଁକୁ ଯିବେ। କୁନି ଝିଅ ଷ୍ଟିକର କାଢ଼ିଦେ।
ଷ୍ଟିକର ତଣ୍ଟି ପୋଡ଼ି ଯାଇଛି ମୋର।
ପଡ଼ିଯାଇଛି? କୋଉଠି ପଶିଥିଲୁ ଚୁଲିରେ?
ହଁ, ଏଇ ଷ୍ଟିକରଟା
ଓହୋ, ଭଲସେ ଭଲସେ ବାହାର କର।
ତା ନୂଆ ଲୁଗା ଚିରିଯିବ ରଜ ଦିନ।
ହୁଁ,
ହାତ
କୁଞ୍ଚ ସାଇଜ କରିଦେ।
ଆଜି ଜେଜେମା ଯିବେ, ଆଉ କଣ ଆଣିବେନି ସେ କହୁଛି।
ଆଉ ଆସିବେନି କହୁଛନ୍ତି।
ହଁ,
ମୋ ଜେଜେମା ରେଡି ଏବେ ଯିବେ।
ନାଇଁ, ବୁଢ଼ା ପାଖ ବାବୁ ପଇସା ଦେଲା ତ ବୁଢ଼ୀ ମାକୁ ଦେଲାନି। ଆଉ ଯା କେମିତି ଯିବ ତ ବୁଢ଼ୀ ମା?
ଆଉ କୋଉଥିରେ ଯିବ? ହେଲା।
ପାଗଳ ବୁଢ଼ାକୁ କିଏ ଦେଲା ପଇସା?
ମା ଏବେ ପରିବା କାଟୁଛନ୍ତି ଆଉ ଭଜା ହବ ସକାଳୁ ସକାଳୁ।
ନଷ୍ଟ ହେଇଗଲା ଲୋ।
ନଷ୍ଟ ହେଇଗଲା?
ଏତେ ଜୋର ଖରା ହଉଛି ନା।
ହଁ, ମଣିଷ ତ ନଷ୍ଟ ହେଇଯାଉଛି ଖରାରେ, ଆଉ ପନିପରିବା କ'ଣ ନା କୁନି ଝିଅ?
ଯୋଉ ଖରାରେ ମୋ ତଣ୍ଟି ବି ପୋଡ଼ି ଯାଇଛି।
ପୋଡ଼ି ଯାଇଛି ଥଣ୍ଡାରେ, ଯୋଉ ପୋଡ଼ିଯାଏ ତା।
ମାନେ ଗରମ।
ଜେଜେମା ଏବେ ଟିକିଲି ଲଗେଇଲେ, କୁନି ଝିଅ ଲଗେଇ ଦଉଛି। ଆଉ ଜେଜେବାପା ବି ରେଡି ପୁରା ନୂଆ ଡ୍ରେସ୍ ପିନ୍ଧିକି।
କାହିଁକି ରଖୁଛି?
ଜେଜେବାପା ଆଉ ଜେଜେମାଙ୍କର ଗୋଟେ ସେଲ୍ଫି ହେଇଯାଉ।
1500 ଟଙ୍କା ଦେ। ହଁ, 1500 ଟଙ୍କା ଦେ।
ଜେଜେମା। ମାଉସୀ ବି ବାହାରି ଗଲେ ଗାଁକୁ, ରଜ ପାଇଁ ସମସ୍ତେ ପଳଉଛନ୍ତି।
ରଜ ପାଇଁ ଗାଁକୁ ଯାଇଛି ଆଉ।
ଓହୋ, ମାଉସୀ ବି ରଜ ପାଇଁ ଗାଁକୁ ଯାଉଛନ୍ତି।
ଖୁସି।
ହୁଁ, ମାଉସୀ ପୁରା ଖୁସି ଆଉ ନା ମାଉସୀ?
ହଁ,
ଜେଜେମା, ମାଉସୀ ବାଏ। ଜେଜେମା ବସ, ବାଏ ବାଏ। ମାଉସୀ ଆଗେ ପଳେଇଲେ ଆଉ ଜେଜେମା ଜେଜେବାପା ବାଏ ବାଏ।
ମୁଁ ଜାଳ ହାଣୁଥିଲି ଛୋଟ ଟାଙ୍କିରେ, ମୁଁ ପାରିଲିନି, ପଟା ହାଣିଲି। ଆଉ କାକା ଆସିଲେ ହାଣିଲେ ଭଲ। କାକା, ହାଣିଲେ କେମିତି ଲାଗୁଛି?
କେମିତି ଲାଗୁଛି?
ଖଟା ମିଠା ଲାଗୁଛି।
ଖଟା ହେଇକି ଲାଗୁଛି, ଖଟା ହେଇକି ଲାଗୁଛି।
ରାନୀ, ବହିପତ୍ର ରଖିଦେଇକି ଖାଇଲୁନୁ?
ଏବେ ଖାଇସାରିକି ପାଠ ପଢିବୁ, ଟାଇମ୍ ମିଳୁନି।
ହୁଁ।
ଯଦି ମୁଁ ବହି ରଖିଦେବି, ପୁଣି ଯିବି ଆଣିବି, ସେତିକି ଭିତରେ ଟାଇମ୍ ସରିଗଲାଣି। ଏଇଠି ଖାଇଦେବି, ଏଇଠି ହାତ ଧୋଇଦେବି, ସିଆଡ଼େ ଲେଖିବି।
ହୁଁ
କୁନି ଝିଅର ବି ଥୁଆ ହେଇଛି,
ହୁଁ ହୁଁ।
ବାବୁର ସେପଟେ।
ତାର ତ ମଧୁସୂଦନ ବହି ସରୁନି।
ମଧୁସୂଦନ ଛବିଳ ମଧୁବର୍ଣ୍ଣ କୁନି ଝିଅ। ଆଉ ବାବୁର ବି କାମ ସେପଟେ ଚାଲିଛି, ଦେଖନ୍ତୁ। ଓଟିଭିରେ ଭିଡ଼ିଓ ତାର ନବା ଆଣିବା କରୁଛି, ଆଉ ତା କ୍ୟାମେରା ବ୍ୟାଗ୍ ଏଇଠି ଥୁଆ ହେଇଛି। ଆଉ ସବୁ କିଛି ସବୁଆଡ଼େ ଆମର କାମ ଚାଲିଛି, ଆଉ କାମ ସହିତ ଖାଇବା ସହିତ ସବୁ ଏକାଥରେ ହଉଛି।
ହଉ ବାବୁ, ତୁ ଖାଇଦେ, ତୁ ନହେଲେ କ୍ୟାମେରା ଧରିଥିବୁ, ଆମେ ଖାଇସାରିଲା ପରେ କିଛି ନଥିବ।
ହୁଁ। ଥାଳି ସଫା କରି, ଥାଳି ସଫା କରି।
ହଉ
ହଁ, ବାବୁ ଥାଳି ଧୋଇବ।
ହଉ। ନାଇଁ, ମୋ ଧନ ଛାଡ଼ିଯିବ, ଖାଇବ ନା।
ମୋ ଚୁଟି ଆଜି କେତେ
ଆଉ
ଏଇଟା ବଡ ଇଏ ନା, ପାଟି ଢାଳିବାକୁ ଢାଳି ହଉନି, ପିଇ ହଉନି।
ବାବା କୁଆଡ଼େ ଗଲା?
ଏଠୁ ଆସେଇବେନି।
ବାବା, ଏଇ ମୋ ଚୁଟି ପୁରା ତକିଆ ଭଳି ଲାଗୁଛି। ଆଜି ସଫା କରି ମା କୁଣ୍ଡେଇ ଦେଇଛନ୍ତି, ମୋ ମୁଣ୍ଡ ତକିଆ ଭଳିଆ ଲାଗୁଛି। ମତେ ତ କାଶ ଲାଗିଲା।
ଏଇଟା ଇଏ ଡାଳି ହେଇଯିବ, ମୁଁ ଥରେ ଡାଳି ହେଇଯାଇଥିଲି।
ଆଜି ଟିକେ ଥଣ୍ଡା ଲାଗୁଛି, ଟିକେ ଶାନ୍ତି।
ହଁ, କାଲି ଯୋଉ ଗରମରେ ବାବା, ଜୀବନର ପ୍ରଥମ ଥର ଗରମ, ଜୀବନରେ ଏମିତିକା ଗରମ ଦେଖିନଥିଲି। ପୁରା ପଚି, ମୁଁ ଖରା ଯୋଗୁ ପଚି ଯାଉଛି, ପଚି ପଚି ଶୁକୁଡ଼ା ଏଡ଼ିକି ଟିକେ ଅଛି। ଆଉ ଯଦି ଆଗକୁ ଆହୁରି ଖରା ହେଇଯିବ, ମୁଁ ଶୁଖିକି ପାମ୍ପଡ଼ ହେଇଯିବି।
ତେଲ ଖାଇଲେ ସିନା ଚର୍ବି ହବ, ମୋଟା ସୋଟା ହବୁ। ତେଲ ଖାଇଲେ ମୋ ପୁରା ପେଟ ବାହାରିଯିବ।
କୁନି ଝିଅ ଖାଉ, କୁନି ଝିଅ ତାର ତଳ ମୁହାଁ କରିକି ଖାଉଛି। କଣ ହେଇଛି କି? ଉପରକୁ ଅନେଇଲେ ତରକାରୀ କିଏ ନେଇଯିବ ନା କୁନି ଝିଅ? ହଁ, ମୋର ସିଝା ତରକାରୀ।
ତରକାରୀ ସରିଗଲା ତାର।
ମୋର କଞ୍ଚା ତରକାରୀ।
ବୋଇତାଳୁ ଗୋଟେ ଅଛି ଫାଳେ, ସେଇଟା ନେଇ ଆସିକି ଖାଇଦବ।
କୁନି ଝିଅ ଖାଇବ, କୁନି ଝିଅ ବୋଇତାଳୁ ଆଜି ଖାଇବ।
ନାଇଁ, ସେ କଞ୍ଚା ତରକାରୀ ତ।
ବୋଇତାଳୁ ତରକାରୀ ତ ଏଇ ଖାଉଛି।
ଫାଳେକିଆ ବୋଇତାଳୁ ଆଜି କୁନି ଝିଅ ଖାଇବ ନା?
କଞ୍ଚା ତରକାରୀ।
ମୁଁ ଖାଇସାରିଲିଣି, ପାଟିରେ ପୁରେଇଛି।
ନା, କଞ୍ଚା ତରକାରୀ, ହଁ, କଞ୍ଚା।
କଞ୍ଚା ତରକାରୀ, ପାଚିଲା ଅମୃତଭଣ୍ଡା।
ହଁ, ପାଚିଲା ଅମୃତଭଣ୍ଡା ଭଲ ଲାଗେ।
ଭଲ ଲାଗେ କଞ୍ଚା ବୋଇତାଳୁ?
କଞ୍ଚା ବୋଇତାଳୁ ବି ଖାଆନ୍ତି।
ଖଟା ଲାଗେ।
ଖାଆନ୍ତି ତ।
ଖାଆନ୍ତି ବାପା?
କୋଉଟା?
ଖାଆନ୍ତି।
କଣ?
କଞ୍ଚା ବୋଇତାଳୁ।
ହଁ, ଖାଆନ୍ତି ଖାଆନ୍ତି।
ଖାଆନ୍ତି।
ବାଇଗଣ ମୁଁ ଯେତେବେଳେ ପଢୁଥିଲି ଆଗରୁ, ସେତେବେଳେ ଖାଇବାକୁ ବେଶୀ ପେଟ ପୁରା ଦିଆ ହୁଏନି। ଗୋଟେ ଆଶ୍ରମରେ ପଢୁଥିଲି, ସେଇଠି ମୁଁ ପେଟ ପୁରେ। ତାପରେ ବାଇଗଣ ଗୁରା ଆମେ କଞ୍ଚା ଖାଇଯାଉ, କାଟିକି ଲୁଣ ଲଗେଇ ଖାଇଦେଉ।
ଆଉ କୋବି ବି ଖାଆନ୍ତି କଞ୍ଚାରେ।
ହଁ,
ହଁ,
କୋବି।
କୋବି ଜାଣିଛି, କୋବି ଜାଣିଛି, ଖାଇଛି।
ସବୁ
ଭେଣ୍ଡି ବି ଖାଆନ୍ତି।
ଭେଣ୍ଡି ଖାଇଛି କଞ୍ଚା।
ଆଉ କଞ୍ଚାରେ ଲଙ୍କା ଖାଇବେ।
ମୁଁ ଖାଇଛି।
ଲଙ୍କା ହେ।
ପନିପରିବା ସବୁ ଜିନିଷ ମାନେ ଖାଇଲେ କିଛି ମୁଁ ବହୁତ ରଖେ।
ଝୁଡ଼ଙ୍ଗ ବି ଖାଇଲେ କଞ୍ଚା।
ଶାଗ ଖାଇଲେ ଟିକେ ଖାରିଆ ଖାରିଆ ଲାଗିବ।
ଶାଗଟା
ବାବୁ ତରକାରୀ ଦଉନି, ଦରକାର ନାହିଁ।
ନାଇଁ, ବାବୁ ଲାଷ୍ଟରେ ଖାଇଲା, ତା ପାଇଁ ଅଛି। ଆଉ ରାନୀ ଆଗତୁରା ଖାଇଦେଇକି ତାପରେ ବାବୁର ଲୋଭ କରୁଛି।
ହେଇଗଲା।
ନା ନା, ଜମା ସେମିତି ମୁଁ ଆଉ ସେ ତେଲ ପଡିଛି ଖାଇବିନି।
ବାବୁର ପା। ହଁ, ସେଇ କଥା ତ କହିବାକୁ ବାହାରିଥିଲି, ତୁ କହିଦେଲୁ।
ସେଇ ଭାତ ଦେ।
ବାପାଙ୍କ ଭାତ।
ମା କେତେ ଖାଇଲେ, ମୋ ଭାତ ପୁଣି ଖାଇବେ। ଆଜି ଟିକେ ମା ଅଧିକ ଖାଇଲେ, କାହିଁକି ନା ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ହେଇଛି ତ। ଆଉ ହୁଁ, ନହେଲେ ମା ଟୋଟାଲ ଭାତ ଖାଆନ୍ତିନି, ଅଳ୍ପ ଟିକେ ଭାତ ଖାଇବେ।
ଆଜି ଥଣ୍ଡା ଥଣ୍ଡା ଲାଗୁଛି। ଯାହା ହଉ ଆଜି, କାଲି ମୁଁ ଖାଇ ନଥିଲି, ଯାହା ହଉ ଆଜିରେ କହୁଛି। ଯା ରୁହନ୍ତୁ ଟିକେ, ମା ମତେ କହିବାକୁ ଦିଅ। ମୁଁ ଯାହା ହଉ ଆଜି କଣ ଭୁଲି ଗଲି ରେ ଆଉ ଥରେ।
ଯାହା ହଉ, ଆଜି ମୁଁ ଖାଇବି ଭାତ।
ନା ନା, ସେଇଟା ନୁହେଁ। ଯାହା ହଉ ଆଜି ମୁଁ ଶାନ୍ତିରେ ଶୋଇବି।
ନିଅ ନିଅ ନିଅ।
ଓହୋ, ମୁଁ ଦରକାର ଏ ଲଙ୍କାରେ ଗରମରେ ଶୋଇବ କୁନି ଝିଅ।
ମୁଁ ପୁରା ଗରମରେ ଲଙ୍କାରେ ଶୋଇବି। ଆଉ ଶୀତ ଲାଗୁଛି ବହୁତ ଜୋର।
କୁନି ଝିଅ, କଣ ଶୋଇବା? ଆମ ବେଡ୍ ପୁରା କେମିତି ନାସ୍ନା ହେଇକି ପଡ଼ିଛି ଦେଖନ୍ତୁ ସବୁ।
କିଏ ଏମିତି ନାଚ କରିଛି ଆମ ବେଡ୍?
ମାନେ ହେଇ କିଏ ବାବୁ କରିଛି? ବାବୁ ତୁ ନା?
No, no.
ନୋ, କଣ ତୁ କରିଛୁ? ସମସ୍ତେ ଶୋଇସାରିଲେଣି ଆଉ ଆମ ତିନି ଜଣଙ୍କର ନିଦ ନାହିଁ।
ଜଲ୍ଦି ଜଲ୍ଦି।
ଆଉ ମା ବି ଶୋଇପଡ଼ିଲେନି।
ମୋର ନିଦ ଜୋରେ ହେଲାନି। ଦେଖିଲେ ଆମ ବେଡ୍,
ଜୋରେ ହେଲାନି, ଆମେ ପଢୁଥିଲୁ ନା, ଆମେ ପଢୁଥିଲୁ। ଆଉ ଏଇଠି ଗୋଟେ ବହି ଅଛି ରେ ବାବା। ଏ
ଆମ ବହି ଦେଖ, କଟକରେ ଗୋଟେ, କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ, ପୁରୀରେ ଗୋଟେ।
ଆମ ବହି ସବୁଆଡ଼େ ପଡ଼ିଥିବ ନା, ଆମେ ଯୋଉଠି ପଢିବୁ ସେଇଠି ଶୋଇବୁ ନା।
ହଁ,
ଆମେ ଏଙ୍କେଠି ଆଉ ଶୀଘ୍ର ସଜାଡ଼ି ଦିଅ, ଆମେ ଆଜି ଏକା ଶୋଇବା, ଜେଜେବାପା ଜେଜେମା ନାହାନ୍ତି ରେ।
ମତେ ତ ଜୋର କାନ୍ଦ ଆସିଲାଣି।
ବାବୁ ନାଚୁଛି।
ନିଅ।
ହଁ, ତାର ଜେଜେମା ମାନେ ପଳେଇଲା, ତାକୁ ଖୁସି ଲାଗୁଛି।
ଖୁସି ଲାଗୁଛି ନା?
ବାବୁ ବହି ରଖିଦେ,
ମୋ ତଣ୍ଟି ପୋଡି ଯାଉଛି, ମୁଁ କଥା କହିବାକୁ।
ପୋଡ଼ି ଯାଉଛି ତଣ୍ଟି।
ହଁ, ଆମ ବେଡ୍ ଏମିତି କିଏ କରିଛି?
ରଖିଦବା ଏଇଠି।
ମତେ ନିଦ ଜୋର ଆସିଲାଣି। ମତେ କହୁଥିଲି ଯାହା ହଉ ଆଜି ମୁଁ
ଜୋର ଆସିଲାଣି। ଡ୍ରେସ୍ ସବୁ ସଫା ହେଇଛି ମୋର।
ଦିଦି ଶୁଣୁ, ମୁଁ ଆଗେ କହିମି।
ବଢିଆ ବାସ୍ନା। ଏମିତି କଣ ବାସ୍ନା ହଉଛି? କମ୍ଫର୍ଟ ମତେ ଗନ୍ଧ ହଉଛି। ଦେଖ କେମିତି ଗନ୍ଧ ହଉଛି।
ଦିଦି, ମୁଁ ଆଗେ ତ କହିସାରେ। ମୁଁ ବୋଧେ କହୁଛି, ହଁ, ମୁଁ ଥଣ୍ଡା ଥଣ୍ଡା ଆରାମସେ ଶୋଇମି। ଦେଖିଲା ବେଳେ ଆରାମସେ କଣ ଶୋଇମି, ଦେଖିଲା ବେଳେ ବେଡ୍ ନିଜେ ଆରାମସେ ଶୋଇମି। ଦେଖନ୍ତୁ, ପୁରା ଲୁଗାପଟା ଆରାମସେ ଶୋଇଛନ୍ତି। କଣ କରିବା? ମୁଁ କହୁଛି ଯାହା ହଉ, ମତେ ନିଦ, ମୁଁ ପଢୁ ପଢୁ ଯୋଉ ହାତ ଗାଲରେ ଦେଇକି ମୁଁ ନିଦ ଖାଲି ଡୋଳଉଛି, ମତେ ଜୋର ନିଦ ଲାଗୁଥିଲା।
ହଁ, ଢୋଳଉଥିଲା କୁନି ଝିଅ।
କାଲି ଯାଉ ଯୋଉ କାଲି କୋ ଝାଳ କାଲି ବହୁତ
କି ଝାଳ ଲୋ ବାବା, ଏମିତି କହିଲେ ସିନା ଟିକେ ହବ ତ। ଏଠିକି ମେଞ୍ଚେ
ସବୁ ମୋ ଠାରେ।
ହଁ, ନା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ସବୁ।
ମୋ ଲୁଗା ନେଇକି ଯାଉଛନ୍ତି।
ହୁଁ।
କାଲିକି ଏପଟେ ମୁଁ କମଳାରେ ଘୋଡ଼େଇ ହେଇଛି। କାଲିକି ଝାଳ, ଖାଲି ଫ୍ୟାନ୍ ବି ଖାଲି କଷ୍ଟ ମଷ୍ଟରେ।
ଭୂତ।
ମୋର ଏତିକି ଟିକେ ଜୀବନ।
ଭୂତ।
ମୋର ପ୍ୟାଣ୍ଟ ଗୋଟେ ଉଠ ଉଠ।
ତମର ତ ଏତିକି ବଡ଼ଟେ, ଏତିକି ବଡ଼ଟିଏ ମୋର। ମୋ ତଣ୍ଟି ଫୁଟି ଯାଇଛି।
ଏଟା କାହାର ନିଅ?
ଏ ମୋର କାହିଁକି ଫିଙ୍ଗି ଦଉଛ?
ଏଟା ମୋ।
ମୋର ଗୋଟିଏ ଜୀବନ।
ତୋର ନିଅ। ଇଏ ଗୋଟେ, ମୁଁ ଗୋଟେ, ସିଏ ଗୋଟେ, ଇଏ ଗୋଟେ।
ମୁଁ ଗଣୁଛି କେତେଟା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା।
5 15। ଉଠା, ମୁଁ ଶୋଇବି।
ଠିକ ଅଛି।
ମତେ ଆଜି ଜେଜେମା ନାହାନ୍ତି, ମନ ବହୁତ ଦୁଃଖ ହେଇଯାଉଛି ମୋର।
ହଉ ହଉ, ମୁଁ ଲୁଗା ପିନ୍ଧିଦେମି। ଯାଉ,
ଜେଜେମା ହେଇଯିବ କୁନି ଝିଅ।
ଲୁଗା ପିନ୍ଧିଦେମି। ଆଉ କଣ କୁହନ୍ତି, ପାଉଡର ମୁଣ୍ଡରେ ପକେଇଦେମି।
ତାପରେ ଖପା ଚୁଟି। ହଁ, ଟିକେ ଟିକେ ପାଚିଛି ଜେଜେମା।
ତାପରେ ବାଡ଼ି ଟିକେ, ପାନ ଟିକେ ପୁରେଇକି, ବାଡ଼ି ଟିକେ ଧରିକି, ହେଲେ ନାତୁଣୀ କଣ କରୁଛୁ?
ହଁ ହଁ, ମତେ ଶୋଇଲା ବେଳେ ଆଉଁସି ଦବ କୁନି ଝିଅ ନା।
ବଢିଆ।
ଗୁଡ ନାଇଟ୍, କାଲି ସକାଳେ ଦେଖାହବ।
ଗୁଡ୍ ନାଇଟ୍। ମୁଁ ବିଛେଇନି, ଆଉ ଆଗରେ କହୁଛି ଗୁଡ୍ ନାଇଟ୍।
ଘୋଡେଇ ଘାଡେଇ ଗରମ ହଉ ଯାହା ହଉ, ଘୋଡେଇ ଘାଡେଇ ଶୋଇପଡିବା। Good night. ଆଉ ଆଜି ମାମୁଁ କାକା ଯାଉଛନ୍ତି, ସେମାନେ ଖୁସି ଅଛନ୍ତି, ମୁଁ ଦୁଃଖିତ ଅଛି।
ଆମେ ବି ବନେଇବୁ।
ହଁ, ତମେ କୁଆଡେ ଯିବ ଲୋ?
ଆମେ ବି ବନେଇବୁ।
ଓହୋ।
ଆମେ ମଙ୍ଗଳ ଗଲା ବୁଲି।
ସମସ୍ତେ ପଳେଇଲେ, ପୁରା ମନ ଦୁଃଖ।
ରଜରେ
ହୁଁ
ଆଉ
ଦୋଳି ଖେଳିବା ପାଇଁ ଯାଉଛୁ।
ହୁଁ।
ଆମେ ବି ଲଦଲେ ଦୋଲି କଲି।
ବଡ଼ ବଡ଼ ପିଠା ଖାଇବୁ।
ଓହୋ,
ଦୋଲି କଲି।
ଆଉ ସୁର୍ପି ଚାପରା,
କି ପିଠା, କି ପିଠା? ସୁରଭି। ଓହୋ।
ଆଉ କୁନି ଝିଅ, ସମସ୍ତେ ପଳଉଛନ୍ତି, ତତେ କେମିତି ଲାଗୁଛି?
ସୁତ୍ରୀ ଚାରପା।
କାନ୍ଦିବାକୁ ଇଚ୍ଛା ହଉଛି।
ଏ ବାବା।
ସୁରିଲା କାନ୍ଦଟା ଟିକେ କରିବେ ଆମ ଦର୍ଶକ।
ଏମିତି ତରକାରୀ ବତାଇଛି ନା, ଏ ଅଧିକ ଦୋଲ ହେଇଯିବ। ହଁ, କାନ୍ଦିବନି।
ଦୁଃଖ ଲାଗୁଛି ଆମକୁ ନୁହଁ,
ହଁ, ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ହଁ, ନା ନା, ମୋ ସେଟିଂ ଅନ୍ଧାର ହେଇଯାଇଥିଲା ମୋବାଇଲର।
ଅନ୍ଧାର। ଆମେ ଯାଉଛୁ ରଜ ପାଇଁ, ଦୋଳି ଖେଳିବୁ, ଗୀତ ଗାଇବୁ।
ହୁଁ, ତାପରେ ନାଚିବନି?
ଗୋଟେ ଗୀତ ଗାଇଦିଅ।
ହଁ,
ଆଉ ଆମ ପାଇଁ କଣ ଆଣିବା?
ଏଇଠି ଗୋଟେ ଗୀତ ଗାଇଦିଅ ମାମୁଁ।
ମୁଁ ବା ଜାଣିନି, ଖେଳି ଶିଖିକି ଆସିବି।
ଆଉ ଆମ ପାଇଁ କଣ ଆଣିବା ରଜ ଦିନ?
ଆମେ ତ ରଜରେ ଆସିବୁନି, ଆମେ ରଜ ପରେ
ରଜ ଦିନ।
ଆସନି କଣ?
ଏପଟେ ଅନ୍ଧାର ହେଇଯାଉଛି, ଏପଟେ ଆଲୁଅ।
ଆସ। ଯାଉଛନ୍ତି।
ବାଏ ବାଏ, ଚକୁଳି ପିଠା ଆଣିବ। ଏବେ ବନ୍ଧା ଚାଲିଛି ବ୍ୟାଗ ଗାଡିରେ। ଆଉ
ଗାଡ଼ିକୁ ବନ୍ଧା ହଉଛି ବ୍ୟାଗରେ, ଯେମିତି ନ ଯାଇପାରୁ।
ଓହୋ, ଆଉ ଆମ ପାଇଁ ପିଠା ନେଇକି ଆସିବ ଆସିଲା ବେଳେ।
ପିଠା ଆଣିଲା ବେଳକୁ ବାସି ହେଇଯାଇପାରେ, ନେଇକି ପଳେଇ ଆସିବୁ।
ବାବୁ, ତୁ ଯିବୁ? ବାବୁକୁ ବ୍ୟାଗରେ ପୁରେଇକି ନେଇଯା।
ନା, ସେ ଅଣ୍ଟିବନି, ଆମର ଛୋଟ ହେଇଗଲା ବ୍ୟାଗ।
ଆଜି ପାଇଁ